ଜୟ ଜଗନ୍ନାଥ। ପଟ୍ଟନାୟକ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଯାଉଛି ମୁଁ ଢ଼େଙ୍କାନାଳ, ତ ବୋଉର କ'ଣ କାମ ଅଛି, ତ ସେଠିକି ଯାଉଛି। ବାଟରେ ଆପଣଙ୍କୁ ରୋଡ଼ର ଭ୍ୟୁ, ତାର କେମିତି କ'ଣ ନେଚର୍ ରହୁଛି, ଆପଣ ସବୁ ଦେଖେଇବି ମୁଁ। କ'ଣ କାମ ଅଛି ବି ଦେଖେଇବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ସ୍କିପ୍ ନ କରିକି ଲାଇକ୍, ସେୟାର ଆଣ୍ଡ ଏବେ ଆମେ ବାହାରିଗଲୁ। ଏଠି ଆଲୁମିନିୟମ ପାର୍କ ରୋଡ଼ ଗାଡ଼ି ଚାଲିଛି ଏବେ 34 ସ୍ପିଡ଼ରେ। ଫାଇନାଲି ଲୋକେସନ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପ୍ରସିଦ୍ଧ ବାଁ ସାଇଡ଼କୁ ଗୋଟେ ପଡ଼ିଲେ ପୋଷ୍ଟ ଅଫିସଟା ପଡ଼ିବ। ହଳଦୀ କିଲୋ କେତେ ମାଉସୀ? ହଳଦୀ କିଲୋ କେତେ? 100। ଆଉ କୋଳି?
ସେମାନେ ଫଟୋ ଉଠେଇ ନଉଛନ୍ତି, ଏବେ ଯାହା
ଯିଏ ମାଉସୀ ଦେଖିବ ସେ ଆସିବନି ତମ ରେଟ୍ ଦେଖି। ହଁ, ତମ ରେଟ୍ ଛାଡ଼ା ହବ। ପୋଷ୍ଟ ଅଫିସ ପାଖରେ ମାଉସୀଙ୍କର ଏ ଦୋକାନ। କୋଳି, କଞ୍ଚା ହଳଦୀ, ଆଉ ଏଟା କ'ଣ ମାଉସୀ? ଓଉ, ଦାନ୍ତ କାଠି ସବୁ ଅଛି। ଯାହାର ଯାହା ଦରକାର ଢ଼େଙ୍କାନାଳରୁ ଆସିକି ନେଇପାରିବେ।
ଫଟୋଟା ଆଉଛି ତ।
ପ୍ରସିଦ୍ଧ ବରା ଦେଖନ୍ତୁ, ଡାଉନ୍ କରିଦେ। ଢ଼େଙ୍କାନାଳ ସିଟି କୋଉ ଭଳିଆ କ'ଣ ଅଛି ନା
ଆଉନି ମତେ ଦିଶୁନି କିଛି ଏକା ଏଇ ପଟିକି ଦେବି କି?
ମନ୍ଦିର ଏଇଠି କେତେ କ'ଣ ଇଆଡ଼େ ବୁଲା ଟିକେ ସୁନିତା ଆମର ଦେଖନ୍ତୁ। ଦେଖନ୍ତୁ, ଏଠି କି ସ୍କୁଲ ଏଟା କେଜାଣି। ପଶ୍ଚିମ UMC କେନ୍ଦ୍ରୀୟ ବିଦ୍ୟାଳୟ। ରାସ୍ତା ଏଠି କୋଉ ଭଳିଆ ନେଚର, କୋଉ ଭଳିଆ ଦେଖନ୍ତୁ, ପାହାଡ଼ ପୁରା ନ୍ୟାଚୁରାଲ ଭିଉ କୋଉ ଭଳିଆ ଆସିବ। ଦେଖନ୍ତୁ କେମିତି ଆମେ ପାହାଡ଼ ଉପରେ ଯାଉଛୁ। ସାଇଡ଼ରେ ଦେଖନ୍ତୁ କେମିତି ସାଇଡ଼ରେ ଦେଖା ହବ। କୋଉ ଠାକୁରାଣୀଙ୍କ ମନ୍ଦିର? ମନ୍ଦିରଟା ମା ମଙ୍ଗଳା। ଭିଡ଼ିଓ ସୁଇଚ୍ ଟିକେ ବନ୍ଦ କର। Natural view of Dhenkanal.
ଗାଈ ପୁରା ପଡ଼ିଛି। ପାହାଡ଼ଟା କିନ୍ତୁ ଆଉ ବହୁତ ବଢ଼ିଆ ଲାଗୁଛି ନାଇଁ? ହଉ, ପାହାଡ଼ ଦେଖିଆ। ଭାପୁର ଆହୁରି 7 କିଲୋମିଟର ଅଛି। ଆମର ଏପଟେ ପୁରା ରୋଡ଼ କାମ ଚାଲିଛି। ଆମର ବି ଏଭଳିଆ ରୋଡ଼ ବହୁତ ଶୀଘ୍ର ହେଇଯାଉଛି ଅନୁଗୁଳ। ଚିକଣ ଚାକଣ ହେଇକି କଂକ୍ରିଟ ରୋଡ଼। ଏପଟେ କିନ୍ତୁ ଗୋଟେ ଜିନିଷ ଦେଖେ, ଗଛ କାଟି ନାହାନ୍ତି କିଛି ନାଇଁ, ଯୁଆଡ଼େ ଦେଖିବୁ ଜଙ୍ଗଲ। ରାସ୍ତା ଏପଟେ ତ ବସ୍ର ଯୋଉ ବସ୍ ଷ୍ଟାଣ୍ଡ ବି ହେଇସାରିଲାଣି। ଫାର୍ମ ହାଉସ୍, ଫାର୍ମ ହାଉସଟା ଯିଏ କରିଛି ମାନିବାକୁ ପଡ଼ିବ। କେତେ ଗଛ ଲଗେଇଛି ଏଥିରେ, କେତେ ନିଟ୍ ଆଣ୍ଡ କ୍ଲିନ୍ କନା ରଖିଛି ନାଇଁ। ଏପଟେ କାଇଁ ଡଷ୍ଟ କାଇଁ? ଆମେ ଆସିଲେ ଯେ ଡଷ୍ଟ ବି ନାହିଁ।
ପଲିଥିନ୍ ରଖୁନାହାନ୍ତି।
ହଁ, ଦଉଛି। ସେଠି ଟିକେ କାଟିକି ଦେଇଦେବି ମୁଣ୍ଡି ଗୁରା ଚିରିଯିବ।
ହଁ।
ଏ ମକା କେତେ ରେଟ୍ କହିଦେଲ?
ମକା 4ଟାକୁ 50, 9ଟାକୁ 100।
ଚାରିଟା ଉପରେ 6ଟାକୁ 100। ସୁଇଟ୍ କର୍ଣ୍ଣ ଯିଏ ବି ନେବା ପାଇଁ ଚାହୁଁଛ, ଏଇ ଆମର ରୋଡ଼ ଢେଙ୍କାନାଳ ରୋଡ଼ରେ ଆସିକି ନେବେ। ଭାଇଙ୍କ ପାଖରେ ଅଛି ଛୁଇଁ। ଛୁଇଁ କେତେ କ'ଣ ଅଛି ଭାଇ?
ଛୁଇଁ କିଲୋ 60।
ଛୁଇଁ କିଲୋ 60। ଟମାଟର, ବାଇଗଣ, ଆଳୁ।
ବାଦାମ କେତେ?
ବାଦାମ କେଜି 60 ଟଙ୍କା।
ବାଦାମ ଭଲ ଅଛି। ଦେଖେ କ'ଣ ନେବ ନାହିଁ। ପିଆଜ କେତେ ଭାଇ?
ପିଆଜ 60 ଟଙ୍କା।
କେତେ?
60 ଟଙ୍କା।
ଛୋଟ ପିଆଜ?
ହଁ,
ବାଦାମ 50 ହବ। କେଜି କେତେ? 50 ଟଙ୍କା। ବାଦାମ କେଜି
ବାଦାମ ନିଅ।
50 ଟଙ୍କା।
50 ଟଙ୍କା ହେବନି।
50 ଟଙ୍କା ହବନି, ହବନି ଆଉ।
କେତେ କେଜି କି ଟଙ୍କା 5 ଟଙ୍କା ମିଳୁଛି, ଆମେ 60 ଟଙ୍କା ବିକିଲେ।
ହଁ,
ଆମ ଦିଅ ଭାଇ।
ଏଇଠି କହିଲି 8ଟା କହିଲି, ନାଇଁ ନେଇଯା 9ଟା।
ଆଉ ସେଇଭଳିଆ ନେଇକି ଏଗୁଡ଼ାକ ସବୁ ଆଖୁ ନାଇଁ?
ହଁ,
ଏଟା କୋଉ ଜାଗା ଦି ଭାଇ? ଭାପୁର ପାଖାପାଖି ନାଇଁ?
ଏଇଟା ଭାପୁର ତ ଆଉ।
ଜୁମ୍ ହେଇକି ଦେଖାଯାଉଛି ନା ଏପଟେ ଆଖୁ ବି। ଆଖୁ ବିଲଟା କାହାର?
ଆରେ
ତମରି? ମାନେ ଏଇଟା ତମ ବାରି, ଏଇଟା ଆଣିକି ବିକୁଛ?
ହଁ, ଏଇଟା କୁଡ଼ିଆଟା ରହୁଛି ଏଠି।
ସେଇଠି ରହୁଛ ନାଇଁ? ଆଖୁ ଜଗୁଛ। ହାତୀ ଆସୁନାହାନ୍ତି?
ନାଇଁ, ଆମ ଏକର
ଆସୁନା। ବାପ ଆଡେ ହାତୀ ନାହିଁ, ଆମ ଆଡେ
ଆମ ଗାଁ ବାରି, ଆମ ଗାଁ ପଛପଟେ ହାତୀ। ଆମର ନାଲକୋ ଭିତରେ ହାତୀ, ମାନେ ଭାବୁନ।
ହାତୀ ଆସିଲେ କିଏ କହୁ।
ନାଇଁ, ହାତୀ ଆସୁଛନ୍ତି। ହାତୀ ହେଇଠି ଆମେ ହେଇ ଯୋଉ ଡୁମ ଅଛି, ମାଟି ଡୁମ କେନାଲ ହେଇକରେ।
ଆରେ ମକା କେତେ ଲାଗେ?
ମକା 4ଟାକୁ 50।
ଆଉ 20 ହବନି?
ଏଁ।
ହଁ।
ମୁଁ ବୁଲା ଧରି ଯାଇନି,
ନେ।
ମୁଁ ବୁଲା ଧରି ଯାଇନି।
ହଁ, ହଉଛି।
ପଇସା।
ବାଡ଼ା ଧରିଛି ପକେଟରେ। ହେଇଥିଲେ ବହୁତ ଇମ୍ପ୍ରୁଭମେଣ୍ଟ କଲାଣି। ଆଉ ଏ ବ୍ରିଜଟା କେମିତି ଥିଲା ଆଗରୁ?
ବାରିଆଡୁ
ପବ୍ଲିକ ୱାସରୁମ୍ ଏଇଟା କିନ୍ତୁ ବଢ଼ିଆ ଯାଏ, ଗାଡ଼ି ଫାଡ଼ି ଯାଇକି ଇଏ କରିବ, ରେଷ୍ଟ ଟାଇପ୍ର ସେମାନେ ହେଲ୍ପ ବି କରୁଛନ୍ତି। ଏ ସାଇଡ଼୍
କେତେ ପଇସା?
ପଇସା ନାହିଁ, ଏଇଟା ଫ୍ରିରେ ଗଭର୍ଣ୍ଣମେଣ୍ଟର।
ଏ ବାଟ ବି ଭଡା ନେଇଯାଇଥିବ, ହେଡେ ଯାଇକିରି ରେଷ୍ଟ ନେଇପାରିବ ରାତିରେ, ନାଇଁ କି?
ନାଇଁ, ୟାର ଟିପର ରେଷ୍ଟୁରାଣ୍ଟର ଖାଇବାଟା ବଢ଼ିଆ, ଜିନିଷ ଗୁଡ଼ା ଭଲ ଟେଷ୍ଟ ଅଛି, ରେଟ୍ ବି ଭଲ ଅଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ ହେଇନି, ଏଇଟା କେତେବେଳେ କେମିତି କିନା ଘର ହେଇଯାଉଛି ଜଣା ପଡୁନି। ଏଇଟା କେମିତି କେତେବେଳେ କ'ଣ ଘର ହେଇଯାଉଛି ବି ଜଣା ପଡ଼ିବ।
ଗାଡ଼ି।
ବଢ଼ିଆ ରୋଡ଼, ନ୍ୟାଚୁରାଲ ଭ୍ୟୁ। ଜୟ ହନୁମାନ। କୋଉ ମନ୍ଦିରଟା? ତା ହନୁମାନଙ୍କର ଫ୍ଲାଗ ଲାଗିଛି, ହନୁମାନ ମନ୍ଦିର ହେଇଥିବ ନାଇଁ? ଏଇଟା ହାତୀ ବାହାରେ।
ଏଇଟା ହାତୀ ରାସ୍ତା।
ଦେଖନ୍ତୁ କୋଉ ଭଳିଆ ଭ୍ୟୁ। ଏଇଟା ସବୁ ହେଲା ଭୋଜି ପ୍ଲେସ୍, ହାତୀ ପ୍ଲେସ୍ ବି ଯାଉଛି। ଲୋକ କେମିତି ଢୋଲ ପ୍ରବଳ ପ୍ରବଳ। ହ୍ୟାଲୋ, ମାଙ୍କଡ଼ ଏପଟେ,
ହଁ,
ଜଙ୍ଗଲଟା ବି ଏପଟେ ରହୁଛି ନା।
ଏଇଭଳିଆ ଜଙ୍ଗଲରେ ହାତୀ ଆସିବ ତ ଆଉ। ହେଲା।
ପାଖାପାଖି ଆମେ 7 ମାଇଲ ଆସିଗଲୁ। ଗଛଟା କେତେ ସୁନ୍ଦର ଲାଗୁଛି ନାଇଁ? ଦେଖ, ଭିତରକୁ ତ ଆମେ ଏନେ ଯାଇପାରିବୁନି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବାହାର ଭିଉଟା ତାର ଦେଖାଉଛି। ଏଇଟା ପୁରା ବଡ଼ ବଡ଼ ଅକ୍ଷରରେ OD 19 ଲେଖା ହେଇଛି, ଓଡ଼ିଶା ଅନୁଗୁଳ। ସ୍କୁଲ ଗାଡ଼ି ଏଇଠି। OD 19 ହେଲା ପରେ ରାସ୍ତା ବି ବହୁତ ସୁଧୁରିଛି ଏପଟର। ତାପରେ ଆକ୍ସିଡେଣ୍ଟ ବି କହିବାକୁ ଗଲେ କମିଛି ଏଠି। ଏଇ ଟର୍ଣ୍ଣିଂଟା ଯେଉଁ ଦେଖୁଛନ୍ତି, ଏ ଟର୍ଣ୍ଣିଂରେ ପ୍ରବଳ ଆକ୍ସିଡେଣ୍ଟ ହୁଏ। ମୁଁ ଯେତେଥର ଯିବା ଆସିବା କରୁଛି, ଯାହା ହେଲେ ବି ଗୋଟେ ଗାଡ଼ି ଥିବ ଏଠି ଆକ୍ସିଡେଣ୍ଟ ହେଇକି। ଦେଖନ୍ତୁ, ଏଇଠି ଟର୍ଣ୍ଣିଂ, ଏଇ ଟର୍ଣ୍ଣିଂ। ତ ନିଜ ସାବଧାନରେ ଗାଡ଼ି ଚଲେଇବେ, ଆରାମସେ ଚଲେଇବେ, ଠିକ୍ ଅଛି। ନହେଲେ ଆପଣ ସାବଧାନରେ ଚଲେଇବେ, ଆଉ କୌଣସି ଗାଡ଼ି ଆସିକି କୁଟିଦେବ, ଏଠି ବି ଆଉ କିଛି କରିପାରିବେ। ଏଇ ରାସ୍ତାରେ ଲକ୍ର ସବାଲ ରହୁଛି। ଆଉ ଗାଁକୁ ତ ପାହାଡ଼
ନା ମ, ଇଆଡେ
ଏଇ ରୋଡଟା ଗୋଟେ ଗାଡ଼ି ଚଲେଇବାର ଗୋଟେ ଶାନ୍ତି ମିଳିବ। ଫାଇନାଲି ଘରେ ପହଞ୍ଚିଗଲି। ଏତିକିରେ ଆଜିର ଭିଡ଼ିଓଟି ଏତିକିରେ ମୁଁ ବନ୍ଦ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।